ଏକ ବିଶାଳ ମୋତିଆବିନ୍ଦୁ ଚକ୍ଷୁ ଚିହ୍ନଟ ଶିବିରର ଆୟୋଜନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ଏକ ବିଶାଳ ମୋତିଆବିନ୍ଦୁ ଚକ୍ଷୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମର ବୃଦ୍ଧ ଏବଂ ବୃଦ୍ଧା ମଉସା ମାଉସୀମାନେ ଆସି ବିନା ମୂଲ୍ୟରେ ନିଜ ନିଜର ଚକ୍ଷୁ ଚିକିତ୍ସା କରିବା ପାଇଁ ଆସି ଶିବିରରେ ପହଞ୍ଚି ସୁନ୍ଦର ଭାବରେ ସେବା ପାଇପାରିଛନ୍ତି ଏବଂ ବିନା ମୂଲ୍ୟରେ ଓଡ଼ିଶା ସରକାରଙ୍କ ତରଫରୁ ଅସ୍ତ୍ରୋପଚାର ଏବଂ ଔଷଧ ଚଷମାର ବ୍ୟବସ୍ଥା ମଧ୍ୟ ରହିଅଛି, ଯାହାକି ଆଜିର କାର୍ଯ୍ୟକ୍ରମକୁ ଇନ୍ଦୋଳ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ବେହେରା ଏବଂ ପାତନୁ ସରପଞ୍ଚ ଅଶ୍ୱିନ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳନା ହୋଇଯାଇଥିଲା।
ଆପଣଙ୍କ ନାଁ ଟିକେ କହିବେ?
ବୈଷ୍ଣବ ଚରଣ ମନ୍ତ୍ରୀ।
ଆପଣ କ'ଣ ପାଇଁ ଆସିଥିଲେ ଆଜି?
ଆଖି ଦେଖିବା ପାଇଁ।
ଆଜି ଯେଉଁ ଆଖି ଦେଖେଇଲେ, କୌଣସି ଆପଣଙ୍କୁ ମାନେ ଏଠି ବିନା ମୂଲ୍ୟରେ ଆଖି ଦେଖାଯାଉଛି ନା କିଛି ଚାର୍ଜେସ୍ ଲାଗୁଛି ଆପଣଙ୍କୁ?
ନାଇଁ, ବିନା ମୂଲ୍ୟରେ।
ସରକାରଙ୍କର ଏ ଯେଉଁ ବିନା ମୂଲ୍ୟର ସେବା ଆପଣ ପାଉଛନ୍ତି, ଏ ସେବା ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଏ ଗାଁ ଗହଳିର ଏମିତି ଆପଣଙ୍କ ପରି କେତେ ମଉସା ମାଉସୀମାନେ ଅଛନ୍ତି, ଏ ସେବାରେ ସେମାନେ କେତେ ଉପକୃତ ହେବେ ବୋଲି ଆପଣ କ'ଣ ଭାବୁଛନ୍ତି?
ହଁ, ବହୁତ।
ଆପଣଙ୍କର ଟ୍ରିଟମେଣ୍ଟରେ କ'ଣ ମାନେ ମେଡ଼ିସିନ ନେଇଛନ୍ତି ନା ଡକ୍ଟର କ'ଣ ସବୁ କରିଛନ୍ତି, ଦେଇଛନ୍ତି ଆପଣ?
ମେଡ଼ିସିନ?
ମେଡ଼ିସିନ ଲେଖିଦେଇଛନ୍ତି?
ମେଡ଼ିସିନ ତ କିଛି ଲେଖିନାହିଁ।
ଏଠି କ'ଣ ଆପଣ ସୁବିଧା ପାଇଛନ୍ତି?
ସୁବିଧା ମାନେ ଆଖି ଦେଖିବା, ଦେବା ପାଇଁ ଆଖିରେ ଡ୍ରପ୍ ଔଷଧ ପକେଇବା।
ଚଷମା ହେରିକା ଆପଣଙ୍କୁ କିଛି ଦିଆଯାଇଛି?
ଦିଆଯାଇନି। ଅପରେସନ୍ ହେଲେ ଦିଆଯିବ।
ଅପରେସନ୍ ହେବା ପାଇଁ ଡକ୍ଟର କହିଛନ୍ତି? ଅପରେସନ୍ ହେଲା ପରେ ଆପଣଙ୍କୁ ଦିଆଯିବ?
ହଁ।
ଆଚ୍ଛା, ଧନ୍ୟବାଦ। ପରିଚୟ ରଖିବେ।
ମୁଁ ଭୂମିକା ହସ୍ପିଟାଲର CHM Santosh Kumar Sahu କହୁଛି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ମୋତିଆବିନ୍ଦୁ ପାଇଁ, ଗାଁ ଗହଳିରୁ କିଛି ମଉସା ମାଉସୀମାନେ ପହଞ୍ଚୁଛନ୍ତି, ଏମାନଙ୍କ ପାଇଁ କ'ଣ ସେବା ଆଜି ରହିଛି?
ଏମାନଙ୍କୁ ପ୍ରଥମେ ତ ଗଭର୍ଣ୍ଣମେଣ୍ଟ ତରଫରୁ ଅପରେସନ୍ କରାଯାଉଛି। ତାଙ୍କର କୌଣସି ପଇସା ପତ୍ର ଖର୍ଚ୍ଚ ହେଉନାହିଁ। ଏଇଟା ଖାଲି ଆମେ ମାଧ୍ୟମ ଭୂମିକା ହସ୍ପିଟାଲ ତରଫରୁ ଏମାନଙ୍କୁ ପରୀକ୍ଷା ନିରୀକ୍ଷା କରି ପଞ୍ଚାୟତ ମାଧ୍ୟମରେ ଭୂମିକା ହସ୍ପିଟାଲକୁ ନେଇ ଅସ୍ତ୍ରୋପଚାର କରି ପୁଣି ସେମାନଙ୍କୁ ଆଣି କ୍ୟାମ୍ପ ସ୍ଥାନରେ ଛାଡ଼ି ଦିଆଯାଉଛି।
ସାର୍, ଏଇଭଳିଆ ସେବା ଏମିତି କେତେ ଦିନ ଧରି ମାନେ କେଉଁ କେଉଁ ଜାଗାରେ ସବୁ ରହୁଛି ଏମିତି ଲୋକମାନଙ୍କ ପାଇଁ?
ଏମିତି ଗାଁ ଗହଳି ପଞ୍ଚାୟତ ମାଧ୍ୟମରେ ସବୁ କରାଯାଉଛି। ପ୍ରାୟ ଭୂମିକା ହସ୍ପିଟାଲ ଅଲ୍ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 17ଟା ହସ୍ପିଟାଲ କରିସାରିଲେଣି ଏ ଲୋକମାନଙ୍କର ସେବା କରିବା ପାଇଁ।
ସାର୍, ଆଜି ଯେଉଁ ଇନ୍ଦାଳ ପଞ୍ଚାୟତ ଯେଉଁ ସେବା ବର୍ତ୍ତମାନ ପ୍ରଦାନ କରାଯାଉଛି, ଆରମ୍ଭ ହେବା ସମୟରୁ ବର୍ତ୍ତମାନ କେତେ ରୋଗୀମାନେ ଆସିକି ତାଙ୍କର ଚିକିତ୍ସା ପାଇଁ?
ହଁ, 20-25 ଜଣ ରୋଗୀ ଆସି ଚିକିତ୍ସା କରିସାରିଲେଣି। ତା ଭିତରେ 8-10 ଜଣ ବାହାରିଛନ୍ତି ଅପରେସନ୍ ପାଇଁ ଯିବା ପାଇଁ।
ସାର୍, ଅପରେସନ୍ ହେଲା ପରେ ସେମାନଙ୍କ ପାଇଁ କ'ଣ ସବୁ ମାନେ ବ୍ୟବସ୍ଥା ରହିଛି ଦେହ ପାଇଁ?
ଅପରେସନ୍ କରିବା ଭିତରେ ଆମର ହସ୍ପିଟାଲ ଗାଡ଼ି ମାଧ୍ୟମରେ ଯିବେ ହସ୍ପିଟାଲକୁ। ସେଠାରେ ରହିବା, ଖାଇବା, ଅପରେସନ୍, ମେଡ଼ିସିନ, ଚଷମା ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି।
ଧନ୍ୟବାଦ ସାର୍।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।